ହାଏ ସାଙ୍ଗମାନେ, ଏଠି ଦେଖିପାରୁଥିବେ ସଞ୍ଜୀବ ଆମର ଏଠି ମାନେ ରୋହି ମାଛ ଝୋଳ କରିବ ବୋଲି ପ୍ରସ୍ତୁତ କରୁଛି। କାରଣ ମସଲା ରେଡ଼ି ହେଲାଣି, ଏପଟରେ ମାନେ ଚାଉଳ ପକେଇବ, ଏଠି ଭାତ ରନ୍ଧା ହବ। ଆଉ ଦେଖିପାରୁଥିବେ ତାର କଲର୍ ବି ଆସିଗଲାଣି ମସଲାର। ସେ ଏଠି ସବୁ ମାଛ ଆଉ ଆଳୁ ଭାଜିକି ରଖିଛି, ସବୁ ସରଞ୍ଜାମ ଏଠି ଅଛି ଆମର। ମାନେ ଏବେ ଆରମ୍ଭ ହେଇଯିବ ତାର ଖାଇବାକୁ। ଆଜି ଟିକେ ଲେଟ୍ ହବ, କିନ୍ତୁ ବହୁତ ଭଲ ଭାବରେ ସଞ୍ଜୀବ ଏବେ ରୋଷେଇ କରିଛି। ଆଉ ମୁଁ ଜାଣିନଥିଲି ସଞ୍ଜୀବ ଏତେ ଭଲ ରୋଷେଇ କରେ ବୋଲି, କିନ୍ତୁ ଫାର୍ଷ୍ଟ ଟାଇମ୍ ରୋଷେଇ କରୁଛି। ଦେଖିବା, ଚାଉଳ ଧୋଇକି ସେ ରେଡ଼ି କରିଦେଲାଣି। ଏଠି ମସଲା ବି ଫୁଟିଗଲାଣି, ଖାଲି ପକା ହବ, ଏଠି ମାଛ ପକା ହବ। ଆଉ ମାଛ ଆଳୁ ଭଜା ହେଇକି ତ ଅଛି। ସୋରିଷ ତେଲର ଖାଣ୍ଟି ମାନେ କଚି ଖନି ସୋରିଷ ତେଲରେ ହେଇଛି, ସେଥିପାଇଁ ପୁରା ଆଖି ମୋର ଜଳୁଛି। ଏଇନା ରୁମ୍ରେ କେହି ନାହାନ୍ତି, ଆମେ ଆଜି ରୁମ୍ରେ ଅଛୁ, କେହି ନାହାନ୍ତି ତ ଆମେ ଦୁଇ ଜଣ ଖାଇବୁ, ସଞ୍ଜୀବର ମୋର। ଆଉ ବିକାଶ ବି ଆସିବ, ସବୁ ସାଙ୍ଗରେ ଖାଇବୁ ତିନି ଜଣ ମିଶିକି। ନା କ'ଣ ସଞ୍ଜୀବ, କ'ଣ କହୁଛ? କରିବା ତ? ଠିକ୍ ଅଛି। କାହିଁକିନା ତୁ ତ ମାନେ ଆସାମରେ ଆସିକି ଓଡ଼ିଆ ଏତେ ସୁନ୍ଦର କହୁଛୁ। ମାନେ ଆସାମର ମାଛ ତରକାରୀ କ'ଣ କୁହନ୍ତି? ମାଛ ତରକାରୀ ଆସାମରେ କ'ଣ କୁହନ୍ତି? ହାଁ?
ମାଛ ତରକାରୀ।
ଆସାମରେ କ'ଣ କୁହନ୍ତି?
ସେଇ ସେମ୍।
ସେଇ ସେମ୍। ଆଁ, ଆଉ ଖାଇବାକୁ କ'ଣ କୁହନ୍ତି ଖାଇବା?
ଖାମ୍।
ହାଁ?
ଖାମ୍ ଖାମ୍।
ଖାମ୍। ହଁ। ଆସାମରୁ ଆସିକି ସେ ଏତେ ସୁନ୍ଦର ଓଡ଼ିଆ କହୁଛି ସଞ୍ଜୀବ, ମାନେ ଆପଣମାନେ ବିଶ୍ୱାସ କରି ନବୀନ ପଟ୍ଟନାୟକ ବି ଶିଖି ପାଇଲାନି ଓଡ଼ିଆ, କିନ୍ତୁ ଆମର ଆସାମରୁ ଆସିକି ସେ କେତେ ସୁନ୍ଦର ମାନେ ଓଡ଼ିଆ କହୁଛି।